ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ବହୁତ ଦିନରୁ ପ୍ରୟାସ ଏବଂ କିଛି ମାତ୍ରାରେ ସଫଳ ହେବାକୁ ଯାଉଛନ୍ତି ଆମମାନେ। ଏବଂ ଆପଣମାନେ ଯେଉଁମାନେ 4000 ଶିକ୍ଷକ ଛଟେଇ ହେଇଥିଲେ କମ୍ପ୍ୟୁଟର ଶିକ୍ଷକ, ସେମାନେ ଜାଣିଛନ୍ତି ଏଇ ଯେଉଁ ପରିଶ୍ରମ କେତେ ଥିଲା ଏବଂ କିଭଳି ଥିଲା। ଏବଂ ଆପଣମାନଙ୍କର ନିଶ୍ଚିତ ଭାବରେ ଯାହା ଯେତିକି ପାରିବି ମୁଁ ସହାୟତା କରିଥିଲି ଆଣ୍ଡ ଆପଣମାନେ ସବୁ ଡକୁମେଣ୍ଟ ମୋତେ ସେୟାର କରିଥିଲେ। ଆଜି ନିଶ୍ଚିତ ଭାବରେ ଖୁସିର ମୁହୂର୍ତ୍ତ, କିନ୍ତୁ ଏଇ ମୁହୂର୍ତ୍ତରେ ଆପଣଙ୍କର ଜାଣି ରଖିବା ଉଚିତ ଯେଉଁ 4000 ଆପଣଙ୍କର ପର୍ଟିକୁଲାରଲି, କାହିଁକି ନା ନବୀନ ବାବୁ ଯେତେବେଳେ ପ୍ରୋଜେକ୍ଟ ଷ୍ଟାର୍ଟ କରିଥିଲେ, ସେତେବେଳେ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ବୋଲି ନାଁ ଦେଇଥିଲେ। ଆଣ୍ଡ ଏଇଟା ଗୋଟେ ବାହାର ଏଜେନ୍ସିକୁ ଦିଆଗଲା, ଯେଉଁଠିକି ଟେମ୍ପୋରାରୀ ବେସ୍ରେ ଆପଣଙ୍କର 4000 କମ୍ପ୍ୟୁଟର ଶିକ୍ଷକଙ୍କୁ ଦିଆଗଲା ଏବଂ ପରମାନେଣ୍ଟ ଆପଣଙ୍କୁ କରାଗଲା ନାହିଁ। 5 ବର୍ଷ ପରେ ଚାକିରିରୁ ବାହାର କରିଦିଆଗଲା। ବହୁତ ଷ୍ଟ୍ରାଇକ୍ ହେଲା, ଓସେପା ଆଗରେ ମାଡ଼ ଖାଇଛନ୍ତି ପିଲାମାନେ, ଜେଲ୍ ଯାଇଛନ୍ତି, ସବୁ ଜିନିଷ ହେଇଛି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ଏଇ ଚିଠି ଆପଣ ଦେଖୁଛନ୍ତି, 30/7ର ଚିଠି, creation of computer teacher post 4000 ଆପଣଙ୍କର ସେକେଣ୍ଡାରୀ ସ୍କୁଲରେ। କାହିଁକିନା 4000 ବର୍ତ୍ତମାନ ସେକେଣ୍ଡାରୀ ସ୍କୁଲ ହିଁ 5T implementation ହେଇଛି, ତ ସେଇଠି ହିଁ ତିଆରି କରାଯିବା ପାଇଁ ପ୍ରତି ସ୍କୁଲରେ ଜଣେ ଜଣେ ବ୍ୟବସ୍ଥା କରାଯାଉଛି। ଠିକ୍ ଅଛି। ତ ଏଇ ଆଗରୁ ଯେଉଁମାନେ ଥିଲେ 4000 ଶିକ୍ଷକ, ସେଇମାନେ ହିଁ ନିଯୁକ୍ତି ପାଇବେ ନା ଫ୍ରେଶ୍ ପିଲାଙ୍କୁ ଦିଆଯିବ? ଏଇଟା ବି ଗୋଟେ ମନରେ ପ୍ରଶ୍ନ ଆପଣଙ୍କର। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ 4000 ଶିକ୍ଷକ ଆଗରୁ ଥିଲେ, ସେମାନେ ସମସ୍ତେ ବର୍ତ୍ତମାନ ନାହାନ୍ତି। କିଏ କେଉଁ ସେକ୍ଟରରେ ଜଏନ୍ କଲେଣି, କାହା ବୟସ ପଡ଼ିଲାଣି, କ'ଣ କଲାଣି, ତେଣୁ ବର୍ତ୍ତମାନ ସମସ୍ତେ ନାହାନ୍ତି। ଏବଂ ମୁଁ କହି ରଖିବାକୁ ଚାହିଁବି, ଏଇ ଯେଉଁ ଭ୍ୟାକାନ୍ସି ପୋଜିସନଟା କ୍ରିଏଟ୍ ହେଉଛି, ଏଇ ଭ୍ୟାକାନ୍ସି ପୋଜିସନ୍ କ୍ରିଏଟ୍ ହେଇକି ପୋଷ୍ଟ ଆପଣଙ୍କର ଆସୁ ଆସୁ 2023, ଯେଉଁଟା କମ୍ପ୍ୟୁଟର ଟିଚର ଏବେ ନୁହେଁ, 23 ଫାଷ୍ଟ, 22 ଲାଷ୍ଟ, ଏଇଭଳିଆ ପୋଜିସନରେ ପ୍ରାୟ ସବୁ ପୋଷ୍ଟ ଆସିବ, ଫିଲ୍ଅପ୍ କରାଯିବ। ଏବଂ 21/8 ସୁଦ୍ଧା ପଜିଟିଭଲି ଦେବା ପାଇଁ କୁହାହେଇଛି। ଓକେ, DSC ସାଇଡ଼୍ରେ ପଜିଟିଭଲି ଦେବା ପାଇଁ କୁହାହେଇଛି 21/8 ସୁଦ୍ଧା। ମାନେ କେଉଁ କେଉଁଠି ସ୍କୁଲରେ, କେଉଁ କେଉଁ ସ୍କୁଲ ସେମାନେ ପ୍ରତି DO ମାନେ ଚୁଜ୍ କଲେ ଯେ ଏଇ ସ୍କୁଲରେ କମ୍ପ୍ୟୁଟର ଟିଚର ଦିଆଯିବ ବୋଲି। କଥା ହେଉଛି ଏଇଆ ଯେ ବର୍ତ୍ତମାନ ସୁଦ୍ଧା ଏଇଟା କ୍ଲିୟର ହେଇନି ଆପଣଙ୍କର, ମାନେ ଦିଆଯିବ ନା ଆପଣଙ୍କର TM, TI and ଆପଣ ପିଅନ୍ ବି ଦିଆଯିବ, କାଟାଗୋରୀ ୱାଇଜ୍ ପୋଷ୍ଟ ଦିଆହେଇଛି ଅଲରେଡ଼ି। ଆପଣଙ୍କର abolished converted THD post main position vacancy ଏଇଟା ବି ମଗା ହେଇଛି, କାହିଁକିନା କେତେ ବର୍ତ୍ତମାନ କ୍ଲର୍କ ଅଛନ୍ତି, ପିଅନ୍ ଅଛନ୍ତି, ସେଇଟା ବି ଗଭର୍ଣ୍ଣମେଣ୍ଟ ହୁଏତ ପୂରଣ କରାଯାଉଛି। ତ ପିଅନ୍ ବହୁତ ଦିନ ପୂରଣ କରାଯାଉନଥିଲା, ଠିକ୍ ଅଛି। ତ କ୍ଲର୍କ ବି ପୂରଣ କରାଯାଉନଥିଲା। ଯାହା ହଉ, ଭଲ ପଦକ୍ଷେପ ନେଇଛନ୍ତି। କିନ୍ତୁ କଥା ହେଉଛି, ଆମେ କମ୍ପ୍ୟୁଟର ଶିକ୍ଷକଙ୍କ କଥା ହେବା। ଏଇ ଯେଉଁ 4000 ପୋଷ୍ଟ ଆସିବ, ଏଇ 4000 ପୋଷ୍ଟରେ ପ୍ରାୟୋରିଟି ଆଇଦର ସେମାନଙ୍କୁ ଡାଇରେକ୍ଟ ଦେବା କଥା ତ ହେଇପାରିବନି ବର୍ତ୍ତମାନ ସୁଦ୍ଧା, କାହିଁକିନା ମାର୍କ ସିଷ୍ଟମ୍ ଆବଲିଶ ହେଇଯାଇଛି, ଆଉ ହେଇନି, ସେମିତି କିଛି ନାହିଁ ସିଷ୍ଟମ୍ ଆଉ। ଆପଣ ଯଦି ଚାକିରି ପାଇଥିଲେ ଥିଲା, ବର୍ତ୍ତମାନ ନାହିଁ। ତେଣୁ ଯାହା ହେବ ବର୍ତ୍ତମାନ ଏଣ୍ଟ୍ରାନ୍ସ ହିଁ ହେବ। ଆଚ୍ଛା, ଠିକ୍ ଅଛି, ଯଦି ରେଗୁଲାର ପୋଷ୍ଟିଂ ହୁଏ। ଯଦି ରେଗୁଲାର ପୋଷ୍ଟିଂ ନ ହୁଏ, ଆପଣ ଚାକିରି କରିବେ କାହିଁକି? ପୁଣି କୌଣସି ଏଜେନ୍ସିକୁ ଦିଆଯିବ ଆଉଟସୋର୍ସିଂରେ। ଆପଣଙ୍କର 5000 ଟଙ୍କା ଲେଖା ଯେତେବେଳେ ଦରମା ପାଉଥିଲେ ଏବଂ 5 ବର୍ଷ ପାଇଁ ଦେଇ ଦିଆଗଲା, ତାପରେ ଚାକିରି ଛଟେଇ କରିଦିଆଗଲା, ତାହେଲେ ଆପଣ ଚାକିରି ଜଏନ୍ କରିବେ କାହିଁକି ଏଭଳି ଚାକିରି? ତାହେଲେ ଯଦି ଏଇଟା ଏଇଭଳିଆ କରାଯାଏ, ତାହେଲେ ଆପଣ ଜଏନ୍ କରିବେ ନାହିଁ। ଏତିକି ମୁଁ ରିକ୍ୱେଷ୍ଟ କରିବି ମୁଁ ପର୍ସନାଲି। ଯଦି ଏମିତି ନ କରାଯାଏ, ଆଜ୍ ୟୁଜୁଆଲ୍ ପୋଷ୍ଟିଂ ଦିଆଯାଏ, ତାହେଲେ ଆପଣଙ୍କର ଯେତେବେଳେ ଏଇ 4000 ପୋଷ୍ଟିଂ ଦିଆଯାଇଥିଲା, କ୍ୱାଲିଫିକେସନ୍ ଥିଲା କ'ଣ ନା ଗ୍ରାଜୁଏସନ୍ ସହିତ ମିନିମମ୍ କ୍ୱାଲିଫିକେସନ୍ PGDCA, okay, PGDCA। କିନ୍ତୁ ବାସ୍ତବରେ କମ୍ପ୍ୟୁଟର ଟିଚରଙ୍କ କ୍ୱାଲିଫିକେସନ୍ କ'ଣ ଆପଣ ଜାଣିଛନ୍ତି? ଆଇଦର ଆପଣଙ୍କର ଗ୍ରାଜୁଏସନରେ କମ୍ପ୍ୟୁଟର ଗୋଟେ ଚାପ୍ଟର ଥିବ or BTech in computer, BTech in computer, ତା ସହିତ BEd। କେଭିଏସ୍ରେ ବି ଏଇଆ, ଓଏଭିଏସ୍ରେ ବି ଏଇଆ। ତ ଯଦି government as a TGT computer teacher appoint କରେ, କ୍ୱାଲିଫିକେସନ୍ ଏଇଆ ରହିବ: ଆପଣଙ୍କର ଗ୍ରାଜୁଏସନରେ କମ୍ପ୍ୟୁଟର ଥିବା ଦରକାର, ତା ସହିତ BEd କରିଥିବା ଦରକାର। ଦେନ୍ OSS ଫୋଏସ୍ଏସ୍ କିଛି ଦରକାର ନାହିଁ। ଦେନ୍ ଆପଣ ଏଲିଜିବୁଲ୍। ଯେମିତି ଓଏଭିରେ ଦେଉଛି, ଯେମିତି କେଭି NV ଦେଉଛି, ସେମିତି ହିଁ ଆପଣଙ୍କର ଦିଆଯିବ। ଯଦି ସେମିତି ନ ଦିଆଗଲା, +3 ଆପଣଙ୍କର PGDCA ରଖାଗଲା, ତାହେଲେ ଆପଣ ଜାଣିବେ ଏଇଟା ଆଉଟସୋର୍ସ ବେସ୍ରେ ପୁଣି ଆଉ ଗୋଟେ ଏଜେନ୍ସି ଦେବ। ପୁଣି ପର୍ଟିକୁଲାରଲି ଆପଣଙ୍କ ଟର୍ମ କେତେଟା, ଆପଣ ଟର୍ମ 5 ବର୍ଷ, 10 ବର୍ଷ ଟର୍ମରେ ଆପଣଙ୍କୁ ଦେଇଦେବ, ତ ତାପରେ ପୁଣି ଛଟେଇ କରିନେବ। ତ ସିଚୁଏସନ୍ ଏଇଆ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କୁ ଆଲାଉ କରିବ ଗଭର୍ଣ୍ଣମେଣ୍ଟ, କେବଳ ମାନେ ପ୍ରିଭିୟସ୍ ପିଲାଙ୍କୁ ନୁହେଁ। ପ୍ରାୟୋରିଟି ଦେଇପାରେ ପ୍ରିଭିୟସ୍ ପିଲାଙ୍କୁ, ଯେଉଁମାନେ ଥିଲେ ଆଗରୁ କମ୍ପ୍ୟୁଟର ଟିଚର ହିସାବରେ। ଏବଂ ଯଦି ଆଉଟସୋର୍ସ ବେସ୍ଡ ଏଗେନ୍ କଲା, ତାହେଲେ ଆପଣମାନେ ଜଏନ୍ କଲେ କିଛି ବି ଲାଭ ନାହିଁ, ଜଏନ୍ କରିବେ ନାହିଁ।
ଯଦି ଆପଣଙ୍କର କଲା, ଆଜ୍ ୟୁଜୁଆଲ୍ ରିକ୍ରୁଟମେଣ୍ଟ କଲା, TGT ହିସାବରେ ଆପଣ ଜଏନ୍ କରିବେ। ଆଣ୍ଡ ଡିଟେଲ୍ସ ମୁଁ ଆପଣଙ୍କୁ ଏ ରିଗାର୍ଡ଼ିଂ 28 ତାରିଖ ପରେ, 28 ତାରିଖ ଡାଟା ଆସିଯାଉ, ତାପରେ ହିଁ ମୁଁ ଆପଣଙ୍କୁ ଦେଇଦେବି। ଆଣ୍ଡ ଏଇ ସଂକ୍ରାନ୍ତୀୟ ଆପଣଙ୍କର ଡିସିସନ୍ ଯଦି ହେଉଛି, ତାହେଲେ ମୁଁ ଆପଣଙ୍କୁ ଦେଇଦେବି। ତେଣୁ ଯାହା ପେଣ୍ଡିଂ ଥିଲା ସବୁ ଜିନିଷ ବର୍ତ୍ତମାନ ଗଣଶିକ୍ଷା ବିଭାଗ ଆକ୍ସେପ୍ଟ କରୁଛି, ଧୀରେ ଧୀରେ ସବୁ ଜିନିଷକୁ ଗ୍ରହଣ କରୁଛି, ସବୁ ଜିନିଷ ହେଉଛି। ତେଣୁ ଆପଣ ଆଗାମୀ ଦିନରେ ଗଣଶିକ୍ଷା ବିଭାଗରେ ଆଉ ଶିକ୍ଷକ ଆଶାୟୀମାନଙ୍କର ଯେତେ ଯେତେ ପ୍ରକାର ଶିକ୍ଷକ ଆଶାୟୀ ଥିଲା, କାହାର କିଛି ଅସୁବିଧା ରହିବନି। ସୋସିଆଲ ଟିଚର ପୂରଣ ହେଲା, କମ୍ପ୍ୟୁଟର ଟିଚର ପୂରଣ ହେଲା, କେବଳ ରହିଗଲା ଭୋକେସନାଲ୍ ଟିଚର। ସେଇଟା ନିଶ୍ଚିତ ଭାବରେ ସଂଗଠନକୁ କହିବି, ଆପଣମାନଙ୍କର ବର୍ତ୍ତମାନ ବିରୋଧ ନୁହେଁ, ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା ଏବଂ ବୁଝାମଣା ଏଇ ମାଧ୍ୟମରେ ଆପଣ ଚେଷ୍ଟା କରିବେ, ଆପଣଙ୍କ ପୋଷ୍ଟ ଖୁବ୍ ଶୀଘ୍ର ଆସିଯିବ। ତ ଏଇ ଆଶା ସହିତ ରହିବି ଯେ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କ ପାଇଁ ପୋଷ୍ଟ, ସମସ୍ତେ ଚାକିରି ପାଆନ୍ତୁ, 24 ମସିହା ଭିତରେ ପାଇଯାଆନ୍ତୁ ଆଜ୍ଞା। ତାପରେ ସରକାର ପୁନର୍ବାର ଗଠନ ହେଲେ ଆଉ କାହାକୁ ମାନିବେନି। ଯଦି 5 ବର୍ଷ ଟର୍ମ ହେଇଗଲା, 6 ବର୍ଷ ଟର୍ମ ପୂରଣ ହେଲେ ମାନେ ଆଉ ଡର ବି ରହିବନି। ଓକେ, ପରିସ୍ଥିତି ବୁଝିବେ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଆପଣ ଦେଖା ହେବାକୁ ନୂଆ ସ୍କ୍ରିନ୍ ଦିଅନ୍ତୁ। ଧନ୍ୟବାଦ।